ପିଲାମାନେ, ଡିକ୍ସନାରୀ ସ୍କିଲ୍ ପ୍ରାକ୍ଟିସ୍ ସେଟ୍ 2ର ଡିକ୍ସନାରୀ ସ୍କିଲ୍ ଆମେ ଆଲୋଚନା କରିବା ଆଜି। ତ ଡିକ୍ସନାରୀ ସ୍କିଲ୍ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଆଉ 5ରୁ 5 ନିହାତି ଆଣିବ। ଦେଖ, ଖାଲି ଟିକିଏ ମାନେ ଜାଣିବାର ଅଛି, ଓକେ, ଟ୍ରିକ୍ସଟା ଜାଣିବାର ଅଛି। ଦେଖ, ଏଠି dictionary gives the following meanings for the word sanitize. Sanitize ଗୋଟେ ୱାର୍ଡ଼ ଅଛି, ତାର ମିନିଂ ଦିଆହେଇଛି ଆଉ match each meaning with corresponding sentence, okay? ମୁଁ ତୁମକୁ ଦେଖାଇ ଦେଉଛି, ବହୁତ ବଢ଼ିଆରେ ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି ଦେଖ, ମିନିଙ୍ଗସ୍ ଦେଇଛି, ଓକେ, ଆଉ ସେଣ୍ଟେନ୍ସ ଦେଇଛି। ଦେଖିପାରୁଛ? ମିନିଂ ଆଉ ସେଣ୍ଟେନ୍ସ ଦେଇଛି, ଓକେ। ଦେଖିପାରୁଛ? ମୁଁ ଟିକେ ଦେଖିଦେଉଛି ଭଲରେ। ମିନିଂ ଦେଇଛି ଆଉ ସେଣ୍ଟେନ୍ସ ଦେଇଛି, ଓକେ। ଏ ଯେଉଁ ମିନିଂ ଗୁଡ଼ିକ ଦେଇଛି କ'ଣ ନା ସେ ଯେଉଁ ସାନିଟାଇଜ୍ ସବୁଥିରେ ୟୁଜ୍ ହେଇଛି। ଦେଖ, ସେଣ୍ଟେନ୍ସରେ ସାନିଟାଇଜ୍ ଏଠି ୟୁଜ୍ ହେଇଛି, ସାନିଟାଇଜ୍ ଏଠି ୟୁଜ୍ ହେଇଛି, ସାନିଟାଇଜ୍ ସବୁଆଡ଼େ ସାନିଟାଇଜ୍ ୟୁଜ୍ ହେଇଛି, ଓକେ। ଏ ଯେଉଁ ସାନିଟାଇଜର ମିନିଂ ଗୁଡ଼ା ଦିଆହେଇଛି, ବିଭିନ୍ନ ପ୍ରକାର ମିନିଂ, ପାଞ୍ଚଟା ମିନିଂ ଦିଆହେଇଛି, ଓକେ, ପାଞ୍ଚଟା। ପ୍ରଥମ ମିନିଂ ହେଉଛି ଟୁ ମେକ୍ ସମଥିଙ୍ଗ କ୍ଲିନ୍। ବୁଝ ଆଗେ ମିନିଂ ବୁଝ। To make something clean, okay, ମାନେ ସଫା କରିବା, ମେକ୍ ସମଥିଙ୍ଗ କ୍ଲିନ୍। ତାପରେ to change something to make it less strongly expressed, ମାନେ ଗୋଟେ ଜିନିଷକୁ ଚେଞ୍ଜ କରିବ, ଚେଞ୍ଜ କରିକିରି ଲେସ୍ ଷ୍ଟ୍ରଙ୍ଗଲି ଏକ୍ସପ୍ରେସ୍ଡ କରିବ ବା ଚେଞ୍ଜ କରିବ, ପରିବର୍ତ୍ତନ କରିବ। To remove sensitized data related from information, refine in manner and behavior, dramatic presentation of something, okay? ଦେଖ, ଏଠି ଦେଖ, ସେଣ୍ଟେନ୍ସ ୱାନ୍ ଦେଖିଲେ, we need a sanitized report to make it public. ଯଦି ଏଇଟା ବୁଝିପାରୁନ, ଛାଡ଼ିଦିଅ, ଓକେ। ତାପରେ ଯେଉଁଟା ଆଗେ ବୁଝିପାରୁଛ, ତାକୁ ଆଗେ ଲଗାଅ, ତାକୁ ଆଗେ ମ୍ୟାଚ୍ କର, ଓକେ। ଦେଖ, the classroom is sanitized, ଏଇଟା ଜାଣିପାରୁଛ। କ୍ଲାସରୁମ୍ is sanitise, ଏଇଟା କ'ଣ ହେବ? ଆନ୍ସର୍ କ'ଣ ହେବ? କ୍ଲାସରୁମ୍ is sanitise, ଏଠି ଆନ୍ସର୍ଟା କ'ଣ ହେବ? ସାନିଟାଇଜ୍ ମାନେ କ'ଣ? Clean, to make something clean, okay? Classroom is sanitized, ତାହେଲେ ଏଇଟା କ'ଣ ହେବ? ଏ ହେବ, ଓକେ। ଏଇଟା ଏ ଲେଖିଦେଲ, ଓକେ, ଏ ଲେଖିଦେଲ। ଯେଉଁଟା ଆସୁଛି ଆଗେ କରିଦେଲ, ମୁଁ କହିଛି। We have become more sanitized, we have become more sanitized, okay? ଦେଖିବା, ଇଜିଟା ଦେଖିବା। The old computer disk should be sanitized. ଏଇଟା ଦେଖ, old computer disk should be sanitized. Disk should be sanitized ମାନେ କ'ଣ? ଡିସ୍କଟା ମାନେ ଡାଟା ସବୁ ଇନଫର୍ମେସନ୍ ରିମୁଭ୍ କରିବା ଦରକାର ଓଲ୍ଡ କମ୍ପ୍ୟୁଟର, ଓକେ। ତାହେଲେ ସି ହେଇଗଲା ଏଠି, ଓକେ, ଏଇଟା ସି ହେଇଗଲା, okay. Violence is highly sanitized. ଭାୟୋଲେନ୍ସଟା ଯେଉଁ ହିଂସା ହେଲା, ସେ ହିଂସାଟା ମାନେ ଡ୍ରାମାଟିକାଲି ପ୍ରେଜେଣ୍ଟ କରାଗଲା, ନାଇଁ କି? ଏଇଟା ଇ ହେଲା, ମାନେ ଫଟାଫଟ ଦେଖିଦେଲ। ଆଉ ଦୁଇଟା ହେଲା, ଆଉ ଦୁଇଟା କେଉଁଟା ହେଇନାହିଁ? ଏଇଟା ହେଇଯାଇଛି, ତାପରେ ଏଇଟା ହେଇଯାଇଛି, ତାପରେ ଏଇଟା ହେଇଯାଇଛି, ଆଉ ଦୁଇଟା ହେଇନାହିଁ। ଦେଖ, ବିହେଭିଅର କେଉଁଠି ମଣିଷ ଉପରେ ବ୍ୟବହାର ହୁଏ, ମ୍ୟାନର ଆଉ ବିହେଭିଅର। ତେଣୁ ଏଇଠି ଯେଉଁ ଅଛି we have become more sensitized, we have become more sensitized ମାନେ କ'ଣ? We have refined in manner and behaviour, okay? ତାହେଲେ ଏଇଟା ଡି ହେଇଗଲା, ଓକେ, ଏଇଟା ଡି ହେଇଗଲା, ଓକେ। ତାପରେ ଦେଖିଲ, we need a sensitized report to make it public, ଏଇଟା ହେଇଯିବ ବି, ଓକେ। ଏଇଟା ହେଇଯିବ କ'ଣ? ବି। ବି କରିଦେଲ। ଦେଖ ପିଲାମାନେ, ଗୋଟେ ଜିନିଷ ହେଉଛି କ'ଣ କି ଯଦି ପ୍ରଥମଟା ନ ଆସିଲା, ପ୍ରଥମଟା ଟିକେ ଡାଉଟ୍ ରହିଲା, ତୁମେ ସେକେଣ୍ଡଟାକୁ ଯାଅ ଏବଂ ବୁଝ। କ୍ଲାସରୁମ୍ is sanitise ମାନେ କ'ଣ? କ୍ଲାସରୁମ୍ଟା ସଫା ହେଲା, ମାନେ କ୍ଲିନ୍ ହେଇଗଲା, ଟୁ ମେକ୍ ସମଥିଙ୍ଗ କ୍ଲିନ୍। ଗୋଟେ କରିସାରିଲ, ଗୋଟେ କରିସାରିଲା ପରେ ଟିକ୍ ମାରିଦେଲ, ଏଇଟା ଗୋଟେ ହେଇଗଲା ବୋଲି। We have become more sanitized ଯଦି ଆସିଲାନି, ତାପରେ ତଳକୁ ଗଲ, the old computer disk should be sanitized. Old computer disk ମାନେ ଡିସ୍କ, ଓଲ୍ଡ କମ୍ପ୍ୟୁଟରର ଡିସ୍କଟା ସାନିଟାଇଜ୍ ମାନେ ସଫା ହେବ, ଡାଟା ଆଉ ଇନଫର୍ମେସନ୍ଟାକୁ ରିମୁଭ୍ କରାଯିବ। ହେଇଗଲା, ଆସିଗଲା, ଓକେ, ଟିକ୍ ମାରିଦେଲ। ତାପରେ the violence is highly ମାନେ ସାନିଟାଇଜ୍। ଭାୟୋଲେନ୍ସ ଯେଉଁ ହିଂସା ହେଇଥିଲା, ତାକୁ ସାନିଟାଇଜ୍, ବହୁତ ହାଇଲି ସାନିଟାଇଜ୍ କରାଯାଇଛି, ମାନେ ଡ୍ରାମାଟିକାଲି ପ୍ରେଜେଣ୍ଟେଡ୍ ଡିଫରେଣ୍ଟଲି, ମାନେ ନାଟକୀୟ ଢଙ୍ଗରେ ଭାୟୋଲେନ୍ସଟାକୁ, ହିଂସାଟାକୁ ପରିବେଷଣ କରାହେଇଛି, ନାଇଁ କି? ତାପରେ ଯେଉଁ ଦୁଇଟା ଆସିଗଲା, we have become more sanitized, ଏଇଟା ତୁମେ we have, ଆମେ କ'ଣ ହେଇଛୁ ନା ବିହେଭିଅର ମ୍ୟାନରରେ ବହୁତ ରିଫାଇଣ୍ଡ ହେଇଛୁ, ଏଇଟା ଆସିଗଲା। ତାପରେ ବିଟା ହେଇଗଲା, ଏଇଟା ଯେଉଁଟା ରହିଲା ଏଇଟା ହେଇଗଲା। ତେଣୁ ଏଇଭଳି ଭାବରେ ତୁମକୁ କହୁଛି କରିବା ପାଇଁ। ଆନ୍ସର୍ କେମିତି ଲେଖିବ? ବେଶୀ ସମୟ ନଷ୍ଟ କରିବା ଦରକାର ନାହିଁ। ତୁମେ ଆନ୍ସର୍ ଏମିତି ଲେଖିଦେଇପାରିଲ। କ'ଣ ନା ୱାନ୍ଟା ବି, ଓକେ, ଟୁଟା ହେଉଛି ଏ, ଓକେ। ଏଇଟା ହେଉଛି କ'ଣ? ମିନିଂ। ଏଇଟା ହେଉଛି ମିନିଂ, ଏଇଟା ହେଉଛି ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସରେ କେଉଁ ମିନିଂ ଲେଖିବ? ତେଣୁ ଥ୍ରୀଟା ହେଉଛି ଡି, ଫୋର୍ଟା ହେଉଛି ସି, ଫିଫ୍ଥଟା ହେଉଛି ଇ। ଏଇଭଳି ତ କରିବ, 5କୁ 5, 5ରୁ 5। ଇଂରାଜୀ ବହୁତ ସହଜ ପିଲାମାନେ, ଖାଲି ପ୍ରାକ୍ଟିସ୍ କରିବା ଦରକାର। ଯେମିତି ମୁଁ ପ୍ରାକ୍ଟିସ୍ କରୁଛି, ସେମିତି ତୁମେ ବି ପ୍ରାକ୍ଟିସ୍ କରିବା ଦରକାର, ଓକେ। ତେଣୁ ମୁଁ ପରିଶ୍ରମ କରୁଛି, ତୁମେ ବି ପରିଶ୍ରମ କର ଏବଂ ତୁମେ ପାଠ ପଢ଼, ଆଗକୁ ବଢ଼, ସମସ୍ତଙ୍କୁ ସେୟାର କର ଭିଡ଼ିଓ ଗୁଡ଼ିକୁ ଏବଂ ସମସ୍ତଙ୍କୁ ନେଇକରି ଆଗକୁ ଚାଲ। Thank you very much. Vande Utkal Janani.